ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫୁଲବାଣୀ ସଂକଳ୍ପ ସମାବେଶ ବା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଏକ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କୁ ଯେକୌଣସି ସ୍ଥାନରେ ଛିଡ଼ା କରି ଦିଅନ୍ତୁ ଓ କାଗଜ ନ ଦେଖି ଓଡ଼ିଶାର ଜିଲ୍ଲାଗୁଡ଼ିକର ନାଁ ଏବଂ ସେଗୁଡ଼ିକର ମୁଖ୍ୟାଳୟର ନାଁ କହିବାକୁ କୁହନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଜିଲ୍ଲାଗୁଡ଼ିକର ନାଁ କାଗଜ ନ ଦେଖି କହିପାରିବେ ନାହିଁ, ସେ ଆପଣମାନଙ୍କର ଦୁଃଖ କେମିତି ବୁଝିବେ? ତାଙ୍କ ଭରସାରେ କ'ଣ ଆପଣମାନେ ଆପଣମାନଙ୍କ ପିଲାଙ୍କ ଭବିଷ୍ୟତକୁ ଛାଡ଼ିପାରିବେ? ତେଣୁ ଅଧିକ ନୁହେଁ, ମୋତେ 5 ବର୍ଷ ସୁଯୋଗ ଦିଅନ୍ତୁ। ଯଦି 5 ବର୍ଷରେ ମୁଁ ଆପଣମାନଙ୍କର ଓଡ଼ିଶାକୁ ଏକ ନମ୍ବର ନ କରିପାରିବି, ତାହେଲେ ମୋତେ କହିବେ ମୋଦି କ'ଣ କହିକି ଯାଇଥିଲେ। ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲି। ଗୁଜରାଟ ପାଖରେ ଯେଉଁ ସାମର୍ଥ୍ୟ ଅଛି, ତାଠାରୁ 100 ଗୁଣା ସାମର୍ଥ୍ୟ ଓଡ଼ିଶାରେ ଅଛି। ଗୁଜରାଟ ଆଗେଇ ଗଲା, କିନ୍ତୁ ଓଡ଼ିଶା କାହିଁକି ପଛରେ ରହିଗଲା? ଗୁଜରାଟରେ ଲୁଣ ଛଡ଼ା କିଛି ନାହିଁ। ଓଡ଼ିଶାରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରି ରହିଛି। ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହୋଇପାରିବ। ତେଣୁ ରାଜ୍ୟର ମାଟି ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଥି ଉପସ୍ଥିତ ସମସ୍ତ ମାନ୍ୟଗଣ ବ୍ୟକ୍ତି ନକୁ ମୋର ନମସ୍କାର। ଜେଡ଼ା ଜୌହାରି, माँ बराला देवी, माँ पाटखंडा और नारायणी मंदिर को मैं आस्था पूर्वक नमन करता हूं और कल से ही यहाँ माँ नारायणी का उत्सव शुरू हुआ है। मैं आप सभी को बहुत बहुत बधाई देता हूं।
ଥରେ ସାହସ କରି ବିଜେପିର ସବୁ ବିଧାୟକ ପ୍ରାର୍ଥୀଙ୍କୁ ଜିତାନ୍ତୁ ଓ ବିଜେପି ସରକାର ଗଠନ କରନ୍ତୁ। Bureau report, PS news Bharat.